ନମସ୍କାର। ଅଳ୍ପରେ ଉପନିଷଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ବେଦାନ୍ତର ଯାହା ଉପବିଭାଗ ବୋଲି ଯାହାକୁ ବର୍ଣ୍ଣନା କରାଯାଇଥାଏ, ଯାହା ସମ୍ବନ୍ଧରେ ଅନେକ ମହର୍ଷିମାନେ, ଶାସ୍ତ୍ରଜ୍ଞମାନେ ମତ ପ୍ରକାଶ କରିଛନ୍ତି ଏବଂ ଭିନ୍ନ ଭିନ୍ନ ଭାଷ୍ୟ ପ୍ରଣୟନ କରିଛନ୍ତି, ସେ ପ୍ରକାର ଉପନିଷଦର ଜଟିଳ ତଥ୍ୟ ଏବଂ ସ୍ୱତନ୍ତ୍ର ମନ୍ତ୍ରମାନଙ୍କୁ ଆପଣ ସରଳୀକୃତ ଢଙ୍ଗରେ ଶୁଣିବାକୁ ପାଉଛନ୍ତି ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ବିଚିତ୍ର ପ୍ରୟାସ କରାଯାଇଛି, କେବଳ ମହାପୁରୁଷ ଏବଂ ସର୍ବୋପରି ଭଗବତୀ ଶ୍ରୁତିଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି ପାଥେୟ କରି। ଦର୍ଶକ ବନ୍ଧୁ, ଆଜି ବୃହଦାରଣ୍ୟ ଉପନିଷଦର କଥା, ପଞ୍ଚମ ବଲ୍ଲୀର ତୃତୀୟ ଅଧ୍ୟାୟର ପ୍ରଥମ ମନ୍ତ୍ରର କଥା। ଆପଣମାନେ ସମସ୍ତେ ଜାଣନ୍ତି ଯେ ଜୀବ ହେଉଛି ପରମାତ୍ମାଙ୍କର ଅଂଶ, ଭଗବାନଙ୍କର ଅଂଶ ହେଉଛି ଜୀବ। ତାର ପ୍ରମାଣ କ'ଣ ଜାଣିଛନ୍ତି? ଆମେ ତ ବିଗତ ଅଧ୍ୟାୟରେ ଅନେକ ପ୍ରମାଣମାନ ପ୍ରଖ୍ୟାପିତ କରିଥିଲୁ। ତନ୍ମଧ୍ୟରୁ ଗୋଟିଏ ବିଚିତ୍ର ପ୍ରମାଣକୁ ଶୁଣି ଆପଣ ଆନନ୍ଦିତ ହେବେ। ଭଗବାନ ହେଉଛନ୍ତି ସର୍ବସ୍ରଷ୍ଟା, ସବୁକୁ ତିଆରି କରିବାର ସାମର୍ଥ୍ୟ ଭଗବାନଙ୍କ ନିକଟରେ ରହିଛି। ତାଙ୍କୁ ସ୍ରଷ୍ଟା ବୋଲି ସ୍ୱୀକାର କରାଯାଇଛି। ପରମାତ୍ମା ଏ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି। ଖାଲି ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିନାହାନ୍ତି ଯେ, ବ୍ରହ୍ମାଣ୍ଡରେ ଥିବା ଯେତେ ଗୁଡ଼ିଏ ଉପାଦାନ ଅର୍ଥାତ୍ ସମସ୍ତ ବସ୍ତୁ ଓ ବ୍ୟକ୍ତିକୁ ମଧ୍ୟ ତିଆରି କରିଛନ୍ତି। ବାହାରକୁ ତିଆରି କଲେ ଏବଂ ଅନ୍ତର୍ଭାଗରେ ଥିବା ସମସ୍ତ ବସ୍ତୁ ଓ ବ୍ୟକ୍ତିର ନିର୍ମାଣ କରିଛନ୍ତି ପରମ ବ୍ରହ୍ମ। ଯଦି ଆମେ ସମସ୍ତେ ଭଗବାନଙ୍କର ଅଂଶ, ଭଗବାନ ସ୍ୱୟଂ ଭଗବତ ଗୀତାରେ କଥାକୁ ସ୍ୱୀକାର କରିଛନ୍ତି ଏବଂ ଦର୍ଶକ ବନ୍ଧୁ, ଅନେକ ଶାସ୍ତ୍ରକାରମାନେ ଭଗବତ ଗୀତାକୁ ଗୀତୋପନିଷଦ ବୋଲି ସ୍ୱୀକାର କରିଛନ୍ତି। ଗୀତା ମଧ୍ୟ ଉପନିଷଦର ସାର ସର୍ବସ୍ୱ। ସର୍ବୋପନିଷଦ ଗାବଃ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବଶ୍ଚାସୁ ଦୀର୍ଭୋକ୍ତା ଗୀତା ଶାସ୍ତ୍ରାମୃତଂ ମହତ୍। ଏ ପ୍ରକାର ଭଗବତ ଗୀତା ହେଉଛନ୍ତି ସମସ୍ତ ଉପନିଷଦ ଯଦି ଗାଈ ହେଇଯାଆନ୍ତି ଆଉ ତାଙ୍କୁ ଦୋହନକାରୀ ଯଦି ଭଗବାନ ଗୋପାଳକ ଗୋବିନ୍ଦ ଗୋପାଳ କୃଷ୍ଣଚନ୍ଦ୍ର ହୁଅନ୍ତି, ତେବେ ସେ ଉପନିଷଦ ରୂପକ ଗାଈର ସାର ସର୍ବସ୍ୱ ଦୁଗ୍ଧ ହେଉଛନ୍ତି ଭଗବତ ଗୀତା। ସେଥିପାଇଁ ଗୀତାକୁ ଗୀତୋପନିଷଦ ଭାବରେ ବର୍ଣ୍ଣନା କରାଯାଇଛି। ଆଉ ସେ ଗୀତୋପନିଷଦରେ ଭଗବାନ କୃଷ୍ଣ ନିଜେ ସ୍ପଷ୍ଟ ଭାବରେ କହୁଛନ୍ତି, ହେ ଅର୍ଜୁନ, ମମୈବାଂଶଃ ଜୀବ ଲୋକେ ଜୀବଭୂତ ସନାତନ। ଇଏ ସଂସାରରେ ଯେତେ ଜୀବ ରହିଛନ୍ତି, ଆବ୍ରହ୍ମ ଭୁବନା ଲୋକା, ଇଏ ସମସ୍ତେ ମୋରି ଅଂଶ। ଆମମାନେ ସମସ୍ତେ ପରମବ୍ରହ୍ମା ପରମାତ୍ମା ପରମେଶ୍ୱରଙ୍କର ମୂଳ ପୁରୁଷଙ୍କର ଅଂଶ। ଆପଣ କହିବେ ପ୍ରମାଣ କ'ଣ? ଅନେକ ପ୍ରମାଣ ମଧ୍ୟରୁ ଗୋଟିଏ ପ୍ରମାଣ ଏମିତି ହେଇପାରେ ଯାହାକୁ ବୃହଦାରଣ୍ୟକ ଉପନିଷଦ ବର୍ଣ୍ଣନା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାତିରେ ଶୋଇବା ପରେ କ'ଣ ଆସିଥାଏ ମନକୁ? ଆପଣ କହିବେ ସ୍ୱପ୍ନ ଆସିଥାଏ। ଯେତେବେଳେ ଆପଣ ସ୍ୱପ୍ନ ଦେଖୁଥାନ୍ତି ନା, ଉପନିଷଦ ବର୍ଣ୍ଣନା କରୁଛନ୍ତି, ସ୍ୱପ୍ନରେ ଯିଏ ସ୍ୱପ୍ନ ଦ୍ରଷ୍ଟା ଜୀବ ସେ ଶୋଇଛି, କିନ୍ତୁ ସେ ସ୍ୱପ୍ନରେ ଗୋଟିଏ ରଥ ଉପରେ ଚଢ଼ିଲା। ସେ ରଥରେ ଚାରି ଗୋଟିଏ ଅଶ୍ୱ ସଂଯୋଜିତ ହୋଇଛନ୍ତି ଏବଂ ତା ସମ୍ମୁଖରେ ଗୋଟିଏ ସାରଥୀ ବସିଛି। ଯିଏ ନିଜେ ସ୍ୱପ୍ନ ଦ୍ରଷ୍ଟା, ଯିଏ ସ୍ୱପ୍ନ ଦେଖୁଛି, ସେ ରଥରେ ରଥୀ ଆସନରେ ବସିଛି। ତାର ସମ୍ମୁଖରେ ଆଉ ଜଣେ ତାର ବନ୍ଧୁ ସାରଥୀ ଆସନରେ ବସିଛି ଏବଂ ସେ ତାକୁ ନିର୍ଦ୍ଦେଶ କରୁଛି, ତୁ ଚାଲେ। ଏବଂ ଯେତେବେଳେ ତାକୁ ନିର୍ଦ୍ଦେଶ କରୁଛି, ରଥୀଙ୍କର ଆଦେଶକୁ ପାଇ ସାରଥୀ ଘୋଡ଼ାମାନଙ୍କୁ ସଂଯୋଜିତ କରି ରଥ ଚାଳନା ଆରମ୍ଭ ହୋଇଛି। ରଥ ଯାଇ ପହଞ୍ଚିଛି ଗୋଟିଏ ଯୁଦ୍ଧ କ୍ଷେତ୍ରରେ ଏବଂ ସେଠି ମଧ୍ୟ ସମ୍ମୁଖରେ ତା ସହିତ ଯୁଦ୍ଧ କରିବା ପାଇଁ ସ୍ୱପ୍ନଦ୍ରଷ୍ଟାର, ଯିଏ ସ୍ୱପ୍ନ ଦେଖୁଛି, ତାର ଯିଏ ଶତ୍ରୁପକ୍ଷ ସିଏ ଆସି ପହଞ୍ଚି ଯାଇଛନ୍ତି ଏବଂ ଘମାଘୋଟ ଯୁଦ୍ଧ ହେଇଛି। ଯୁଦ୍ଧରେ ଏ ବ୍ୟକ୍ତି ଜଣକ ଯିଏ ସ୍ୱପ୍ନ ଦେଖୁଛନ୍ତି, ଯିଏ ସାରଥୀକୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ, ସେ ନିଜେ କ୍ଷତ ବିକ୍ଷତ ହେଇଛନ୍ତି, ଆହତ ହେଇଛନ୍ତି, ଆଉ ଉଠିବାକୁ ବଳ ପାଉନାହାନ୍ତି, ଯୁଦ୍ଧକ୍ଷେତ୍ରରେ ହାମୁଡ଼େଇକି ପଡ଼ିଛନ୍ତି। ଏଇ ଭିତରେ ହଠାତ୍ ସ୍ୱପ୍ନ ଭାଙ୍ଗି ଯାଇଛି। ଏମିତି ତାଙ୍କୁ ଦରଜ ହେଉଥିଲା ଯେ ସ୍ୱପ୍ନରେ ଏତେ କଷ୍ଟ ପାଉଥିଲେ ଯେ ତାକୁ ବର୍ଣ୍ଣନା ନ କରିବା ଭଲ। କିନ୍ତୁ ଯେତେବେଳେ ଉଠିଲେ, ଦେଖିଲା ବେଳକୁ କିଛି ନାହିଁ। ଦର୍ଶକ ବନ୍ଧୁ, ଏମିତି ଅନେକ ସ୍ୱପ୍ନ ଆପଣ ଦେଖିଥିବେ, ଅନେକ ବିଭତ୍ସକାରୀ, ଆନନ୍ଦ ପ୍ରଦାନକାରୀ, ରସବର୍ଦ୍ଧନକାରୀ ଏବଂ ସର୍ବୋପରି ଯଶୋବର୍ଦ୍ଧନକାରୀ ଅନେକ ସ୍ୱପ୍ନ ଆପଣ ନିଜ ଜୀବନ କାଳ ଭିତରେ ଦେଖିଥିବେ। ସବୁବେଳେ ରାତିରେ ଶୋଇଲା ମାନେ ସ୍ୱପ୍ନ ଆସିଯିବ, କିନ୍ତୁ ସ୍ୱପ୍ନ ବିଜ୍ଞାନକୁ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରି ନାହାନ୍ତି। ଦର୍ଶକ ବନ୍ଧୁ, ଏଥିପାଇଁ ଜୀବ ହେଉଛି ପରମାତ୍ମାଙ୍କର ଅଂଶ। ଆପଣ କହିବେ କେମିତି ପରମାତ୍ମାଙ୍କର ଅଂଶ? ସ୍ୱପ୍ନକୁ ନେଇକି ଆମେ କେମିତି ଭଗବାନଙ୍କର ଅଂଶ? ନା, ଏଇଥିପାଇଁ ଅଂଶ, ଯେତେବେଳେ ଆମେ ସ୍ୱପ୍ନ ସାମ୍ରାଜ୍ୟରେ ଥିଲେ, ସ୍ୱପ୍ନ ରାଜ୍ୟରେ ଥିଲେ, ସେଠି ଘୋଡ଼ା କେଉଁଠୁ ଆସିଲା, ସାରଥୀ କେଉଁଠୁ ଆସିଲା, ରଥ କେଉଁଠୁ ଆସିଲା, ଯୁଦ୍ଧ କ୍ଷେତ୍ର କେମିତି ତିଆରି ହେଲା? ନା, ଯିଏ ସ୍ୱପ୍ନ ଦ୍ରଷ୍ଟା ସିଏ ସବୁ ନିଜେ ତିଆରି କରିଦେଲା, ସର୍ଜନା କରିଦେଲା, ସୃଷ୍ଟି କରିଦେଲା। ଖାଲି ସୃଷ୍ଟି କଲାନି, ସେ ନିଜେ ଘୋଡ଼ା ହେଇଗଲା, ନିଜେ ସାରଥୀ ହେଇଗଲା, ନିଜେ ରଥ ହେଇଗଲା, ନିଜେ ଯୁଦ୍ଧକ୍ଷେତ୍ର ହେଇଗଲା, ଆଉ ନିଜେ ନିଜର ପ୍ରତିପକ୍ଷ ଯୋଦ୍ଧା ହେଇଗଲା, ଆଉ ନିଜେ ନିଜ ସହିତ ଯୁଦ୍ଧ କଲା, ଆଉ ଯୁଦ୍ଧରେ ମଧ୍ୟ ନିଜେ ଆହତ ହୋଇଗଲା। ଦର୍ଶକ ବନ୍ଧୁ, ୟାକୁ ହିଁ ସ୍ୱପ୍ନ ବିଜ୍ଞାନ ବୋଲି ବର୍ଣ୍ଣନା କରାଯାଇଛି, ଯାହା ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଅତ୍ୟାଧୁନିକ ଚିକିତ୍ସକମାନେ ମଧ୍ୟ, ବୈଜ୍ଞାନିକମାନେ ମଧ୍ୟ ଟେର ପାଇପାରିନାହାନ୍ତି, ତାର ଅଭ୍ୟନ୍ତରକୁ ଭେଦ କରିପାରିନାହାନ୍ତି। ଇଏ ସ୍ୱପ୍ନ ଦେଖୁଥିଲା କିଏ? ସ୍ୱପ୍ନରେ ତିଆରି କରୁଥିବା ସମସ୍ତ ଉପାଦାନମାନ କିଏ? ଏଥିପାଇଁ ଜୀବ ହେଉଛି ପରମାତ୍ମାଙ୍କର ଅଂଶ। ନା କେମିତି? ନା ଯେମିତି ଭଗବାନ ସମସ୍ତଙ୍କୁ ତିଆରି କରନ୍ତି, ସୃଷ୍ଟିକୁ ସଂରଚନ କରନ୍ତି, କିଛି ନଥାଇକି ମଧ୍ୟ ସୃଷ୍ଟିକୁ ତିଆରି କରିଦିଅନ୍ତି। ଯେତେବେଳେ ସୃଷ୍ଟିକର୍ତ୍ତା ସ୍ରଷ୍ଟା ସୃଷ୍ଟିର ଶୁଭାରମ୍ଭ କଲେ, କ'ଣ ବା ଥିଲା? କୌଣସି ଉପାଦାନ ନଥିଲା। ଆପଣା ଛାଏଁ ନିଜର ତପଃ ବଳରେ ଭଗବାନ ଏ ସମଗ୍ର ସଂସାରକୁ ତିଆରି କରିଛନ୍ତି ବୋଲି ଶ୍ରୀମଦ ଭାଗବତମ ମତ ପ୍ରକାଶ କରନ୍ତି। ବ୍ରହ୍ମାଙ୍କୁ ନିମିତ୍ତ କରି ପ୍ରଜାପତି ବ୍ରହ୍ମାଙ୍କର ମାଧ୍ୟମରେ ଏତେ ବଡ଼ ବିରାଟ ସଂସାରକୁ ସର୍ଜନା କରିଛନ୍ତି। କିଛି ନଥାଇକିରି ମଧ୍ୟ, ଜିରୋରୁ ହିରୋ ଭଳିଆ କିଛି ନଥାଇକିରି ମଧ୍ୟ ସେଥିରୁ ସମ୍ପୂର୍ଣ୍ଣ ସଂସାରକୁ ତିଆରି କରେଇଛନ୍ତି। ସେମିତି ଯେତେବେଳେ ଆମମାନେ ରାତିରେ ଶୋଇବା ସମୟରେ ସ୍ୱପ୍ନକୁ ଦର୍ଶନ କରିଥାଉ, କିଛି ନଥାଏ, କିନ୍ତୁ ତା ମଧ୍ୟରୁ ଆମେ ବିନ୍ଦୁରୁ ସିନ୍ଧୁ ସୃଷ୍ଟି ହେବା ପରି ଆମେ ବିରାଟ ସ୍ୱପ୍ନ ସଂସାରକୁ ତିଆରି କରିଥାଉ। ଏଥିରୁ ଅନୁମେୟ ହୁଏ, ଏଥିରୁ ପ୍ରମାଣିତ ହୁଏ, ଜୀବ ହେଉଛି ପରମାତ୍ମାଙ୍କର ଅଂଶ, ପରମ ପୁରୁଷଙ୍କର ଅଂଶ। ଯଦି ତାହା ନ ହେଇଥାନ୍ତା, ଏତେ ବଡ଼ ସ୍ୱପ୍ନ ସାମ୍ରାଜ୍ୟ କେମିତି ତିଆରି କରୁଥାନ୍ତା? ଆଉ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି, ଯେତେବେଳେ ଭଗବାନ ନିଜର ସୃଷ୍ଟିକୁ ତିଆରି କରିଦିଅନ୍ତି ନା, ଆନନ୍ଦିତ ହେଇଯାଆନ୍ତି, ମନ ପ୍ରଫୁଲ୍ଲିତ ହେଇଯାଇଥାଏ। ନା କ'ଣ ପାଇଁ ମନ ପ୍ରଫୁଲ୍ଲିତ ହୁଏ? ନା ଯେତେବେଳେ ସ୍ରଷ୍ଟା ତାର ସୃଷ୍ଟିକୁ ଦେଖେ, ତା ମନରେ ଆଲୋଡ଼ନ ସୃଷ୍ଟି ହୁଏ, ତା ମନରେ ଆନ୍ଦୋଳନ ସୃଷ୍ଟି ହୁଏ। ଆଉ ସୃଷ୍ଟିକୁ ଦେଖି ସାରିବା ପରେ ତା ମନ ଖୁବ୍ ପ୍ରଫୁଲ୍ଲିତ ହେଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ବାପା ମା ମାନେ ଦେଖନ୍ତି ତାଙ୍କର ଯିଏ ସୃଷ୍ଟି, ଅର୍ଥାତ୍ ତାଙ୍କର ପିଲାମାନେ ଯଦି ପରୀକ୍ଷାରେ ଉତ୍ତମ ପ୍ରାପ୍ତାଙ୍କ ରଖିକିରି ଶ୍ରେଣୀରେ ସର୍ବୋଚ୍ଚ ମାର୍କ ରଖି ଯେତେବେଳେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ବାପା ମାଆଙ୍କର ମନ ଖୁସି ହେଇଯାଏନି? ଯଦି କୌଣସି ପରୀକ୍ଷାରେ ପ୍ରଥମ ସ୍ଥାନ ନିଜର ପୁଅ କିମ୍ବା ଝିଅ ଅଧିକାର କରନ୍ତି, ବାପା ମାଆଙ୍କର ଛାତି କୁଣ୍ଢେ ମୋଟ ହେଇଯାଏ। ସେଇ ପ୍ରକାର ରୀତିରେ ଯେହେତୁ ସ୍ୱପ୍ନଦ୍ରଷ୍ଟା ସ୍ରଷ୍ଟା ଏତେ ବଡ଼ ସଂସାରକୁ ତିଆରି କରେଇଛି, ସ୍ୱପ୍ନ ସଂସାରକୁ, ଆଉ ସ୍ୱପ୍ନ ସଂସାରର ପ୍ରତ୍ୟେକଟି ଭାବରେ ସେ ଭାବିତ ହୁଏ, ତାର ସ୍ୱପ୍ନ ରୂପକ ସଂସାରକୁ ଦେଖିକି ସେ ଖୁସି ହେଇଯାଏ, ଆନନ୍ଦିତ ହେଇଯାଏ। ଯେମିତି ପରମାତ୍ମା ନିଜର ସଂସାରକୁ ଦେଖିକିରି ଆନନ୍ଦିତ ହୁଅନ୍ତି, ପ୍ରଫୁଲ୍ଲିତ ହୁଅନ୍ତି, ତାଙ୍କ ମନରେ ଆନନ୍ଦର କଲ୍ଲୋଳ ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ଛୋଟିଆ ଉଦାହରଣ ହେଇପାରେ, କିନ୍ତୁ ଏ ଉଦାହରଣ ଆମକୁ ଶିକ୍ଷା ପ୍ରଦାନ କରେ। ଯେ ପର୍ଯ୍ୟନ୍ତ ଜୀବ ପାଖରେ ସ୍ୱପ୍ନ ତିଆରି କରିବାର କ୍ଷମତା ରହିଛି, ସେ ପର୍ଯ୍ୟନ୍ତ ସେ ନିଜକୁ ସ୍ୱୀକାର କରିବାର ଆବଶ୍ୟକତା ରହିଛି। ସେ ହେଉଛି ପରମ ପ୍ରକୃତିର ଅଂଶ। ଦର୍ଶକ ବନ୍ଧୁ, ବିଜ୍ଞାନ ମାଧ୍ୟମରେ ଇଏ କଥା ମଧ୍ୟ ଗବେଷଣା ସିଦ୍ଧ ଏବଂ ଏହା ମଧ୍ୟ ପ୍ରମାଣିତ ହୋଇସାରିଛି, ମନୁଷ୍ୟ ବ୍ୟତିରେକ ପୃଥିବୀରେ କୌଣସି ଜୀବ ସ୍ୱପ୍ନ ଦେଖନ୍ତିନି। ସ୍ୱପ୍ନ ଦେଖିବାର କ୍ଷମତା, ସ୍ୱପ୍ନ ଦେଖିବାର ଅପୂର୍ବ କଳା କୌଶଳ ଭଗବାନ କେବଳ ମନୁଷ୍ୟକୁ ପ୍ରଦାନ କରିଛନ୍ତି। ଯେହେତୁ ମନୁଷ୍ୟ ହେଉଛି ଭଗବାନଙ୍କର ସବୁଠାରୁ ସର୍ବୋତ୍ତମ, ସର୍ବୋତ୍କୃଷ୍ଟ, ଚରମ ତଥା ପରମ ସୃଷ୍ଟି, ୟାଠୁ ଭଳି ସୁନ୍ଦର ସୃଷ୍ଟି ଭଗବାନଙ୍କର ଏଇ 84 ଲକ୍ଷ ଯୋନିରେ କିଛି ବି ନାହିଁ। ଆସନ୍ତୁ, ଆମେ ଯେହେତୁ ଭଗବାନଙ୍କର ଅଂଶ, ଅଂଶ ପାଖରେ ଅଂଶୀର ସମସ୍ତ ଗୁଣ ଥିବା ପରି ଯେମିତି ପ୍ରଭୁ ସଂସାରକୁ କଲ୍ୟାଣ ସାଧନ କରୁଛନ୍ତି, ସମସ୍ତଙ୍କ ପ୍ରତି କୃପା କରୁଛନ୍ତି, ଆମେ ମଧ୍ୟ ସଦ୍ଭାବ ସଚ୍ଚିନ୍ତା ରହିତ ହୋଇବା ଏବଂ ସଂସାରର ମଙ୍ଗଳ କାମନା କରିବା। ଏହା ହିଁ ହେଉ ଆଜିର ଧ୍ୟେୟ ଏବଂ ଶ୍ରେୟ। ନମସ୍କାର।